Welcome to my channel ମୁଁ ଓଡ଼ିଆ ଝିଅ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ଗୋଟେ କମ୍ବୋର ରେସିପି। ଗୋଟେ ହେଲା ଫ୍ରାଏଡ ରାଇସ୍ ଆଉ ପନିର ତରକାରୀ। ଆଜି ଆମେ ଯେଉଁ ବନେଇବା, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫ୍ରାଏଡ ରାଇସ୍ ବନେଇବା। ବିନା ପିଆଜ ରସୁଣରେ ତିଆରି ଏଇ ପନିର ତରକାରୀ ବହୁତ ହି ଟେଷ୍ଟି ଲାଗେ। ଇଜିଲି ବନେଇ ହେଇଯିବ, କିଏ ବି ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯେଉଁମାନେ ପିଆଜ ରସୁଣ ଖାଇପାରନ୍ତିନି, ତାଙ୍କ ପାଇଁ ଇଏ ସ୍ପେଶାଲ୍, କିମ୍ବା ଉପାସରେ ବି ବାଗେଇ ପାରିବେ ଏଇଟା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମକୁ ଦରକାର ପନିର ତରକାରୀ ବନାଇବା ପାଇଁ ପନିର। ତ ପନିର ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଟା ଅଧ କିଲୋ ପନିର ମୁଁ ନେଇଛି। ଆ ଦେହରେ ମୁଁ ପକାଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ଭଲ ଭାବରେ ମସଲା ସହିତ ଏମିତି ନଗେଇ ନେଉଛି। ମସଲା ଆଉ ପନିରକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିଦେନି। ଏଠି ମୁଁ ବ୍ୟବହାର କରୁଛି ଘିଅ। ତ ଏଠି 3 ଚାମଚ ଘିଅ, 3 ଚାମଚ ଘିଅକୁ ଭଲ ଭାବରେ ଗରମ କରିନେବେ। ଯେହେତୁ ମୁଁ ଏଠି ଉପାସ ପାଇଁ ବାଗଉଛି, ତାହେଲେ ମୁଁ ଏଠି ଘିଅ ବ୍ୟବହାର କରୁଛି। ଆପଣ ଯଦି ନର୍ମାଲ୍ ଏମିତି ବାଗଉଛନ୍ତି, ବିନା ପିଆଜ ରସୁଣ ଖାଇବାକୁ ଚାହୁଁନାହାନ୍ତି, ତ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ କିମ୍ବା ଆପଣ ସୋରିଷ ତେଲ ବି ବ୍ୟବହାର କରିପାରିବେ। କିନ୍ତୁ ରିଫାଇନ୍ ଆଉ ଘିଅରେ ଏଇ ପନିର ତରକାରୀ ବାଗିଲେ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ତେଲ ଆମର ଗରମ ହେଇଗଲା ପରେ ଆମକୁ ପନିରକୁ ଭାଜି ନେବାକୁ ଅଛି। ବେଶୀ ଆମକୁ ହାର୍ଡ଼ ଭାଜିବାକୁ ନାହିଁ କି ବେଶୀ ଏକଦମ କମ୍ ଭାଜିବାକୁ ନାହିଁ। ହାଲକା ଯେମିତି ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ଆସିଯିବ ପନିର ଉପରେ, ସେ ପର୍ଯ୍ୟନ୍ତ ଭାଜି ନେବାକୁ ଅଛି। ତ ଏଠି ମୁଁ ଅଧ କିଲୋ ପନିରରେ ସବୁ ମୋର ମେଜରମେଣ୍ଟ ଅଧ କିଲୋ ପନିର ଅନୁସାରେ ଅଛି। ତ ଆପଣ ଚାହିଁବେ ତ ନିଜ ଟେଷ୍ଟ, ଯେଉଁ କ୍ୱାଣ୍ଟିଟି ଆକର୍ଡ଼ିଂ ମସଲା କମ୍ ବେଶୀ କରିପାରିବେ। ତ ଏଇଠି ଗୋଟେ ସାଇଡ଼୍ ହେଲାଣି। ତ ହାଲକା ଯେମିତି ଆମର କୁକ୍ ହେବା ଷ୍ଟାର୍ଟ ହେବ, ପନିରଟା ଭାଜି ହେବା ଷ୍ଟାର୍ଟ ହେବ, ଆମେ ନଉଟେଇ ନଉଟେଇ ଦେବା। ତ ମୁଁ ଏଠି ଅମୁଲ ପନିର ଯେଉଁଟା ମାର୍କେଟରେ ମିଳୁଛି, ମୁଁ ସେଇଟା ୟୁଜ୍ କରୁଛି। ଆପଣ ଚାହିଁବେ ଯେଉଁ ନର୍ମାଲ୍ ପନିର ଦୋକାନରେ ମିଳେ, ମିଠା ଦୋକାନରେ ମିଳିଥାଏ, ଆପଣ ସେ ପନିର ବି ୟୁଜ୍ କରିପାରିବେ। ଇଭେନ୍ ଏଇ ଯେଉଁ ଅମୁଲ ପନିରର ଟେଷ୍ଟଟା ଟିକେ ବେଟର୍ ଥାଏ, ତ ଏଇଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତ ଏଇଠି ହାଲକା ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ତ ଏମିତି ଭାଜିକି ପନିର ତରକାରୀ ବାଗେଇଲେ ସେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେବା ଷ୍ଟାର୍ଟ ହେଲାଣି। ଆଉ ମୁଁ ମ୍ୟାରିନେଟ୍ କରିଦେଇଥିଲି, ତ ତା ଫ୍ଲେଭର୍ ଆହୁରି ଏନହାନ୍ସ ହେଇଯିବ। ଗୋଟିଏ ବ୍ୟାଚ୍ ଆମର ରେଡ଼ି ହେଇଗଲାଣି। ତ ଏବେ କ'ଣ କରିବା? ଆମେ ଆକୁ ବାହାର କରିନେବା ପ୍ଲେଟ୍ରେ। ତ ଏକ୍ସେସ୍ ଅଏଲ୍କୁ ମୁଁ ଆକୁ ରିମୁଭ୍ କରିଦେନି ଆଉ ବାହାର କରିଦେନି। ଦେଖନ୍ତୁ, ଏଇଭଳିଆ ଆମର ହାଲକା ବ୍ରାଉନ୍ ସ୍ପଟ୍ ଆସିଥିବ। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିଦେବା। ତ ବିନା ପିଆଜ ରସୁଣରେ ତିଆରି କରିଛି ଆଜି ମୁଁ ପନିର ତରକାରୀ। ତ କେହି ବି ଇଜିଲି ବାଗେଇ ପାରିବେ। ଆକୁ ବାଗେଇବା ତ ବହୁତ ହି ସହଜ, କମ୍ ଜିନିଷ ଲାଗେ। ଏଇଭଳିଆ ଆମେ ସେକେଣ୍ଡ ବ୍ୟାଚ୍ ବି ଫ୍ରାଏ କରିନେବା। ତ ଏଇଠି ମୁଁ ବଡ଼ ବଡ଼ କ୍ୟୁବ୍ରେ ପନିର ତରକାରୀ ବାଗଉଛି। ଆପଣ ଚାହିଁବେ ତ ଛୋଟ ଛୋଟ ନିଜ ଟେଷ୍ଟ ଆକର୍ଡ଼ିଂ କରିପାରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ତିଆରି କରୁଛୁ, ଗୋଟେ ଟେଷ୍ଟି ଆମେ କିନ୍ତୁ ଆମକୁ ତରକାରୀ ଦରକାର। ତ ଆମେ ଗୋଟେ ପେଷ୍ଟ ତିଆରି କରିବା। ପେଷ୍ଟ ତିଆରି କରିବା ପାଇଁ ସବୁଠୁ ପ୍ରଥମ ମୁଁ ଏଠି ନେଇ ନେଉଛି 2ଟା ଟମାଟର। ପୁରା ପାଚିଲା ଲାଲ ଟମାଟର ନେବେ, ତେବେ ବହୁତ ହି ଭଲ ଟେଷ୍ଟ ଆସିବ। ଏଠି ମୁଁ ନେଇ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଟେଷ୍ଟ ଏଇ ତରକାରୀରେ ବହୁତ ହି ଭଲ ଆସେ। ତ ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ, ରାଗ ଯଦି ବେଶୀ ଖାଆନ୍ତି, ତାହେଲେ ଏଠି 2ଟା କଞ୍ଚା ଲଙ୍କା ବେଶୀ ନେଇପାରିବେ। ତ ଆମେ ଲଙ୍କା ଗୁଣ୍ଡରେ ବି ବ୍ୟବହାର କରିମୁ। ତ ଏଠି ମୁଁ 4ଟା ହିଁ ନେଇଛି। କିଛି ମୁଁ ନେଇ ନେଇଛି 10ରୁ 15 କାଜୁ। ଭଲ ଭାବରେ ଫୁଟେଇ ନେବାକୁ ଅଛି ଆମକୁ। ଏଠି ମୁଁ ନେଇଛି ଗୋଟେ ତାଟିଆରେ ଦହି। ଦହି ଏଠି ମୁଁ 100 ଗ୍ରାମ ନେଇଛି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ବଡ଼ ଚାମଚ ଏଠି ମୁଁ ଜିରା ଗୁଣ୍ଡ ପକାଇଲି, ଗୋଟେ ଛୋଟ ଚାମଚ ମୁଁ ପକାଉଛି ଏଠି ଲଙ୍କା ଗୁଣ୍ଡ। ଏଠି ଆମେ 2ଟା ଲଙ୍କା ଗୁଣ୍ଡ ୟୁଜ୍ କରିବା, ଗୋଟେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଯେଉଁ ନର୍ମାଲ୍ ଲଙ୍କା ଗୁଣ୍ଡ ଥାଏ ସେଟା। କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିବା କଲର୍ ଆଣିବା ପାଇଁ। ତ ଏଠି ମୁଁ ଗୋଟେ ଛୋଟ ଚାମଚ ପକାଇଛି ନର୍ମାଲ୍ ଲଙ୍କା ଗୁଣ୍ଡ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ବଡ଼ ଚାମଚ ଏଠି ଧଣିଆ ଗୁଣ୍ଡ। ତ ସବୁ ମୋର 2 ବଡ଼ ଚାମଚ ହେଲା ଧଣିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ହେଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହେଲା ଗୋଟେ ଛୋଟ ଚାମଚ, ଆର ହାଫ୍ ଚାମଚ ହେଲା ମୋର ହଳଦୀ ଗୁଣ୍ଡ। ଏବେ ଆମକୁ ଆ ଦେହରେ ଆହୁରି ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ କସ୍ତୁରୀ ମେଥି ପକାଉଛି। ତ ହାତରେ ଏମିତି କ୍ରଶ୍ କରିକି ପକାଇଦେବେ, ଫ୍ଲେଭର୍ ଆହୁରି ଭଲ ଏନହାନ୍ସ ହେଇଯିବ। ଏବେ ଆମକୁ ମିକ୍ସ କରିନେବାକୁ ଅଛି, ଆର ପେଷ୍ଟ ବନେଇ ନେବାକୁ ଅଛି। ଏମିତି ଥରେ ବନାନ୍ତୁ ପନିର ତରକାରୀ, ଆପଣଙ୍କ ପନିର ତରକାରୀ ବହୁତ ହି ଟେଷ୍ଟି ହେବ। ଯେହେତୁ ବହୁତ ଲୋକ ଏ ସାଙ୍ଗେ ଫେଷ୍ଟିଭାଲ୍ ଆସୁଛି, ନବରାତ୍ରି ବି ଆସୁଛି, ଦୁର୍ଗା ପୂଜା, ସେଥିରେ ବହୁତ ଲୋକ ନବରାତ୍ରିର ଫାଷ୍ଟ କରିଥାନ୍ତି, ତ ସେ ତାଙ୍କ ପାଇଁ ବି ବହୁତ ବେଷ୍ଟ ହେବ। ଏଠି ଦେଖନ୍ତୁ, ଆମର ଟମାଟର, କାଜୁ, ଲଙ୍କା ସିଝିଗଲାଣି। ଏବେ ଆକୁ ପେଷ୍ଟ ବାଗେଇ ନେବା। ତ ମୁଁ ପାଣି, ଏକ୍ସେସ୍ ପାଣି ବାହାର କରିକି ତା'ର ପେଷ୍ଟ ବାଗେଇ ନେଇଥିଲି। ଏବେ ସେମ୍ କଢ଼େଇରେ, ଯେଉଁ କଢ଼େଇରେ ଆମେ ପନିର ଭାଜିଥିଲେ, ସେଇ ସେମ୍ କଢ଼େଇରେ ମୁଁ ତେଲ ଗରମ କରିନେଉଛି। ତ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ବ୍ୟବହାର କରୁଛି। ଏବେ ଆ ଦେହରେ ଆମେ ପକାଇବା ଗୋଟେ ତେଜପତ୍ର। ଏବେ ମୁଁ ଆ ଦେହରେ ଗୋଟେ 1/4 ଟି ସ୍ପୁନ୍ ପକାଉଛି କୁଟା ହେଇଥିବା ଡାଲଚିନି ଆଉ ଜାଇଫଳ।
ତ ଆର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତ ଭଲ ଭାବରେ ୟାକୁ ଆମକୁ ସତେ କରିନେବାକୁ ଅଛି 10ରୁ 15 ସେକେଣ୍ଡ। ଆର ଫ୍ଲେଭର୍ ନା ବହୁତ ହି ଭଲ ଆସିଥାଏ ପନିର ତରକାରୀ। ତ ନିଶ୍ଚିତ ଭାବରେ ଜାଇଫଳ ଆଉ ଡାଲଚିନିକୁ ଏମିତି ଛେଚିକି ପକାନ୍ତୁ, ବହୁତ ହି ଟେଷ୍ଟି ଫ୍ଲେଭର୍ ଆସିବ। 10ରୁ 15 ସେକେଣ୍ଡ ସତେ କରିସାରିଲା ପରେ ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ ଟମାଟର, ଲଙ୍କା ଆଉ କାଜୁର, ମୁଁ ଏଇଠି ଦର ଛେଚା କରିକି ଆର ପେଷ୍ଟ ବାଗେଇଥିଲି, ମାନେ ପୁରା ପ୍ଲେନ୍ ବାଗେଇ ନଥିଲି। ଏମିତି ହାଲକା ହାଲକା କାଜୁର ଟେଷ୍ଟ, ମତଲବ ଅଧା ଅଧା ଯେଉଁ ବାଇଟ୍ ନେବେ ନା, ତାର ଅଧା ଯେଉଁ ଟେଷ୍ଟ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ କଷି ନେବାକୁ ଅଛି। ମସଲାକୁ ଯେତେ ସମୟ କଷିବେ, ତାର ଭଲ ଟେଷ୍ଟ ଆସିବ ଆମ ତରକାରୀରେ। ତ ଭଲ ଭାବରେ ଆକୁ କଷି ନେବାକୁ ଅଛି। 4ରୁ 5 ମିନିଟ୍ ଘୋଡ଼େଇକି ଆକୁ କଷି ନେବାକୁ ଅଛି। ତ ମୁଁ ଏଠି ଢାଙ୍କି ଦେଉଛି, ଢାଙ୍କିକି ଛାଡ଼ିଦେମି। ଏଠି ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି, ଆମର ଭଲ ଭାବରେ କଷା ବି ହେଇଗଲା। ଏବେ ଆମେ ତ ସିଝେଇଛୁ ଟମାଟର, ଲଙ୍କା ଆଉ କାଜୁକୁ, କିନ୍ତୁ ଏମିତି ଭାଜିକି ତାର ଯେତେବେଳେ ଆମେ କଷିବୁ, ମସଲା କଷିବୁ, ସେତେବେଳେ ବହୁତ ହି ଭଲ ଟେଷ୍ଟ ଆସିବ। ସେଇଥିପାଇଁ ମୁଁ ଏଠି କଷି ଦେଉଛି। ଯେତେ ଭଲ କଷିବେ, ତାର ଭଲ ଟେଷ୍ଟ ଆସିବ। ଏବେ ଆ ଦେହରେ ଆମେ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ନେଇଛି ଗରମ ମସଲା, ଗୋଟେ ଛୋଟ ଚାମଚ ନେଇଛି ପନିର ମସଲା, ଗୋଟେ ବଡ଼ ଚାମଚ ନେଇଛି କଶ୍ମୀରୀ ଲାଲ ମିର୍ଚ, ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଚିନି। ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ନେବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଚିନିର ଯେଉଁ ଚିନି ବହୁତ ଭଲ କଲର୍ ଆସିଥାଏ। କଶ୍ମୀରୀ ଲଙ୍କାଗୁଣ୍ଡ ବହୁତ ଭଲ କଲର୍ ଦିଏ ଆମ ଗ୍ରେଭିକୁ। ଏଇଠି ଦେଖନ୍ତୁ, କଷି କଷି ଆମର କମ୍ ସେ କମ୍ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ହାଲକା 2 ଚାମଚ ପାଣି ଦେଇଥିଲି। ତ ଭଲ ଭାବରେ ଆମକୁ କଷି ନେବାକୁ ଅଛି। ତ ପ୍ରାୟ ଆମର 15ରୁ 20 ମିନିଟ୍ରେ ତିଆରି ହେଇଯିବ ଏ ପନିର ତରକାରୀ। ଆକୁ ବାଗେଇବା ପାଇଁ ବେଶୀ ସମୟ ଲାଗେନା। ଏମିତି କମ୍ବୋ ବାଗେଇଲେ ବହୁତ ହି ଜଲ୍ଦି ଝଟପଟ ତିଆରି ହେଇଯିବ। ଏପଟରେ ଆପଣ ଫ୍ରାଏଡ଼ ରାଇସ୍ ବନେଇବେ, ଏପଟରେ ଆପଣଙ୍କର ଏଇ କମ୍ବୋ ବି ତିଆରି ହେଇଯିବ। ତ ଦେଖନ୍ତୁ, ଏଇଠି ତେଲ ବି ଛାଡ଼ିଦେଲାଣି ଅଲମୋଷ୍ଟ। ଆମର ପନିର ତରକାରୀ ଭଲ ଭାବରେ କଷା ବି ହେଇଗଲାଣି। ଆମର ମସଲାଟା କଷିଲା ଯେମିତି ହେଇଗଲାଣି, ଏବେ ଆମେ ଯେଉଁ ଦହି ମିକ୍ସଚରଟା ତିଆରି କରିଥିଲୁ, ସେଇଟା ପକାଇବା। କିନ୍ତୁ ପକାଇବା ଆଗରୁ କ'ଣ ଅଛି, ଆକୁ ଆମକୁ ଫ୍ଲେମ୍କୁ ଅଫ୍ କରିନେବାକୁ ଅଛି। ମୁଁ ଦହି ଯେତେବେଳେ ମୁଁ ଫେଣ୍ଟିଥିଲି ଆ ଦେହରେ ମସଲା, ସେତେବେଳେ ମୁଁ ଲୁଣ ପକାଇ ନଥିଲି, କାହିଁକି ନା ଯଦି ଲୁଣ ପକାଇବେ ତ ଫାଟିଯିବ ଦହି ଆଉ ଭଲ କ୍ରିମି ଟେଷ୍ଟ ଆସିବନି। ଏଇଥିପାଇଁ ମୁଁ ଲୁଣ ପକାଇ ନଥିଲି ଯେତେବେଳେ ଆମେ ମସଲା ଦହିରେ ସବୁ ମସଲା ପକାଇଥିଲେ। ତ ଦହିରେ ଯେତେବେଳେ ଆମେ ପକାଇବେ, ସେତେବେଳେ ମସଲା ପକାଇବେନି। ପ୍ଲସ୍ ଯେତେବେଳେ ଆପଣ ଦହିକୁ କଷା ହେଇଥିବା ମସଲାରେ ପକାଇବେ, ସେ ସମୟରେ ଆଞ୍ଚ ବନ୍ଦ କରିଦେବେ। ଏବେ ମୁଁ ଆ ଦେହରେ ପାଣି ପକାଉଛି। ଯେଉଁ ତାଟିଆରେ ମୁଁ ଦହି ନେଇଥିଲି, ସେଇ ତାଟିଆରେ ନର୍ମାଲ୍ ଯେଉଁ ଆମେ ଟମାଟର ଆଉ ଲଙ୍କା ସିଝେଇ ନଥିଲେ, ଟମାଟର, ଲଙ୍କା ଆଉ କାଜୁ, ସେଇଟା ସିଝା ପାଣିକୁ ମୁଁ ରଖିଥିଲି, ସେଇ ପାଣିକୁ ମୁଁ ୟୁଜ୍ କଲି। ତେବେ ଢାଙ୍କିକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମକୁ ଫୁଟେଇ ନେବାକୁ ଅଛି, ମାନେ ଭଲ ଭାବରେ ମସଲାକୁ ଆମର କଷିବାକୁ ଅଛି। ଏମିତି ମସଲା କଷିଲେ ଆପଣଙ୍କର ଟେଷ୍ଟଟା ନା ବହୁତ ହି ଭଲ ଆସିବ। ଦେଖନ୍ତୁ, ଫୁଟି ଆସିଲାଣି ଆମର ଗ୍ରେଭି। ନିଜ ଟେଷ୍ଟ ଆକର୍ଡ଼ିଂ ରଖିବେ। ବହୁତ ଲୋକଙ୍କୁ ଟିକେ ଗ୍ରେଭି ଗ୍ରେଭି ଭଲ ଲାଗେ ଆଉ ବହୁତ ଲୋକଙ୍କୁ ଟିକେ ଶୁଖିଲା ଶୁଖିଲା ଭଲ ଲାଗେ। ତ ମୁଁ ଏଠି ପନିର ଆଉ ପକାଇଦେଲି। ପନିର ପକାଇ ସାରିଲା ପରେ ଆଉ ବେଶୀ ସମୟ ଆମକୁ କୁକ୍ କରିବାକୁ ନାହିଁ, ନହେଲେ ବେଶୀ ଆମକୁ ଟାଣ। ତ ଆମେ ପନିରକୁ ଭାଜି ନଥିଲେ, ଏଇଭଳିଆ ନର୍ମାଲି ଭାଜିବେ। ବହୁତ ଲୋକଙ୍କର ଥାଏ ନା କି ପନିର ପୁରା ଖୋଲିଯାଏ, ତରକାରୀ ପୁରା ମେଞ୍ଚିଆ ମେଞ୍ଚିଆ ହେଇଯାଏ। ତ ଏକଦମ ମେଞ୍ଚିଆ ହେବନି, ଆପଣଙ୍କ ପନିର ବି ଏକଦମ ସଫ୍ଟ ହେବ ଖାଇବା ପାଇଁ। ଏମିତି ଭାଜିକି କଲେ ତ ଆହୁରି ସଫ୍ଟ ହେବ। ବହୁତ ଲୋକଙ୍କର ବେସିକଲି ଇଏ ଥାଏ କି ପନିର ତାଙ୍କର ଭାଜିଲା ପରେ ସଫ୍ଟ ତରକାରୀ ହୁଏ ନା। ତ ପନିର ପକାଇ ସାରିଲା ପରେ ମୁଁ 3 ମିନିଟ୍ କଷିଲି, ତ ଆମର ପନିର ତରକାରୀ ଏକଦମ ରେଡ଼ି ହେଇଗଲାଣି। ସର୍ଭ କରନ୍ତୁ ଗରମା ଗରମ। ତ ଏଇଭଳିଆ ଥରେ ପନିର ତରକାରୀ ଟ୍ରାଏ କରନ୍ତୁ, ଆପଣଙ୍କ ପନିର ତରକାରୀ ଜମାରୁ ଟାଇଟ୍ ହେବନି ଆଉ ଖୋଲିବନି ବି। ତ ଚାଲନ୍ତୁ ଫ୍ରାଏଡ଼ ରାଇସ୍ ବନେଇବା। ତ ଫ୍ରାଏଡ଼ ରାଇସ୍ ବନେଇବା ତ ବହୁତ ସହଜ, ବହୁତ କମ୍ ଜିନିଷରେ ତିଆରି ହେଇଯିବ। ଆପଣଙ୍କ ଫ୍ରାଏଡ଼ ରାଇସ୍ ଏକଦମ ଖିଲା ଖିଲା ହେବ, ମେଞ୍ଚା ମେଞ୍ଚା ହେବନି, ତା ଗ୍ୟାରେଣ୍ଟି ମୁଁ ନେଉଛି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି। ତ ସବୁଠୁ ପ୍ରଥମେ ଏଠି ନେଇଛି ବାସମତୀ ଚାଉଳ। ତ ଏଠି ଭଲ କ୍ୱାଲିଟିର ଚାଉଳ ନେବେ, ଆପଣଙ୍କର ଭାତ ବହୁତ ଭଲ ହେବ। ଯେତେ ପୁରୁଣା ଚାଉଳ, ମାନେ ବାସମତୀ ଚାଉଳ ନେବେ, ସେତେ ଆପଣଙ୍କର ବଡ଼ ବଡ଼, ଲମ୍ବା ଲମ୍ବା, ଖିଲା ଖିଲା ଆପଣଙ୍କ ଚାଉଳ ହେବ। ତ ଯେଉଁ ଗ୍ଲାସ୍ରେ ମାପିବେ, ସେଇ ଗ୍ଲାସ୍ରେ ହିଁ ମାପି ନେବେ। ତ ୱେଟ୍ ହିସାବରେ ଏଇଟା ଅଧ କିଲୋ ଚାଉଳ ଥିଲା। ଭଲ ଭାବରେ ମୁଁ 2ରୁ 3 ଥର ଧୋଇ ନେଇଥିଲି। ଭଲ ଭାବରେ ଚାଉଳକୁ ଧୋଇଦେବା। ଧୋଇ ସାରିଲା ପରେ ଆମକୁ କ'ଣ କରିବାକୁ ଅଛି? ଆମକୁ ଲମ୍ବା ଲମ୍ବା ଚାଉଳ, ଯଦି ଆମେ ବିରିୟାନୀ ଚାଉଳ ଚାହୁଁଛୁ, ତା ଦେହରେ ଲମ୍ବା ଲମ୍ବା ଆମକୁ ଚାଉଳ ଦରକାର। ତ ସବୁଠୁ ପ୍ରଥମେ ଆମକୁ କ'ଣ କରିବାକୁ ଅଛି? ଭେଦେଇ ନେବାକୁ ଅଛି। ମାନେ ଆକୁ ଅଧଘଣ୍ଟେରୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆଟଲିଷ୍ଟ ଆକୁ ପାଣିରେ ଭେଦେଇବାକୁ ଅଛି। ତେବେ ଆମର ଭଲ ଲମ୍ବା ଲମ୍ବା ଚାଉଳ ହେବ ଆଉ ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ତ ୟାକୁ ଏଠି ମୁଁ ପାଣିରେ ବତୁରେଇ ଦେଇଛି 40ରୁ 45 ମିନିଟ୍। ତ ପ୍ରାୟ 40ରୁ 45 ମିନିଟ୍ ପରେ ଆମେ କ'ଣ କରିବା? ଏଠି ଗୋଟେ ପାତ୍ର ନେବା। ପାତ୍ରରେ ମୁଁ ଏଠି ଯେତିକି ଚାଉଳ ନେଇଥିଲି ତାର 2 ଡବଲ୍, ମାନେ ଯଦି ମୁଁ 500 ଗ୍ରାମ ଚାଉଳ ନେଇଛି, ତାହେଲେ 1 ଲିଟର ପାଣି ନେବେ। ଯଦି ଆପଣ କପ୍ରେ ମେଜର୍ କରୁଛନ୍ତି, 2 କପ୍ ଚାଉଳ ତ 4 କପ୍ ପାଣି ନେବେ। ତ ଆର ମେଜରମେଣ୍ଟ ସିମ୍ପଲ୍ ହେଲା, 2 କପ୍ ଚାଉଳ ତ 4 କପ୍ ପାଣି।
ଅଧ କିଲୋ ଚାଉଳ ନେଉଛନ୍ତି ତ 1 ଲିଟର ପାଣି, ମାନେ ଡବଲ୍, ତାର ଡବଲ୍। ତ ମୁଁ ଏଠି ନେଇ 1 ଲିଟର ପାଖାପାଖି ପାଣି। ତ ଆମକୁ ଏବେ ଯେଉଁ ଫ୍ରାଏଡ଼୍ ରାଇସ୍ଟା ବନେଇବାକୁ ଅଛି, ଟିକେ ଫ୍ଲେଭରଫୁଲ୍ ବନେଇବାକୁ ଅଛି। ତ ଏବେ କ'ଣ କରିବା ଆମେ? ଆ ଦେହରେ କିଛି ମସଲା ପକାଇବା, ଗୋଟା ମସଲା, ଯେଉଁଥିରେ ଆମର ଚାଉଳ ପୁରା ଏକଦମ ଫ୍ଲେଭରଫୁଲ୍ ହେବ। ଏଠି ମୁଁ ଗୋଟେ ତେଜପତ୍ର ପକାଉଛି, ଗୋଟେ ଛୋଟ, ଦୁଇଟା ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, ଦୁଇଟା ଡାଲଚିନି। ଏବେ ମୁଁ ଆ ଦେହରେ ପକାଇବି। ଏଥିରେ ନା ବହୁତ ହି ଭଲ ଫ୍ଲେଭର୍ ଆସିବ। ଏବେ ମୁଁ ଆ ଦେହରେ ଆଡ଼୍ କରିବାକୁ ଯାଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ପକାଇଲେ କ'ଣ ହେବ? ଆମ ଚାଉଳ ମାନେ ନାଗିବନି, ଚିପକା ଚିପକି ହେବନି, ଯେମିତି ସଟିଯାଏ ନା, ସେଟା ହେବନି, ମାନେ ଖିଲା ଖିଲା ହେବ, ଗୋଟା ଗୋଟା ହେବ ଆମ ଚାଉଳ। ଆଉ ଚାଉଳ ଯେମିତି ଖିଲା ଖିଲା ହେବ, ଗୋଟା ଗୋଟା ହେବ, ତା ପାଇଁ ମୁଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାଉଛି, ସେଟା ହେଲା ଲେମ୍ବୁ ରସ। ଏମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ଚାଉଳ ଜମାରୁ ବି ମେଞ୍ଚା ମେଞ୍ଚା ହେବନି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ଲୁଣ। ତ ଭଲ ଭାବରେ ମିକ୍ସ କରିନେବେ। ଏବେ କ'ଣ କରିବାକୁ ଅଛି? ଆମକୁ ଟିକେ ହାଲକା ଫୁଟେଇ ନେବାକୁ ଅଛି। ତ ଭଲ ଭାବରେ ଆମକୁ ପାଣିକୁ ଫୁଟେଇ ନେବାକୁ ଅଛି। ଏବେ ମୁଁ ଆ ଦେହରେ ଆଡ଼୍ କରିମି ଗୋଟେ ବଡ଼ ଚାମଚ ପାଖାପାଖି ଲେମ୍ବୁ ରସ। ଲେମ୍ବୁ ରସ ପକାଇଲେ ଆମ ଚାଉଳ ପୁରା ଏକଦମ ଧଳା ଧଳା ବି ହେବ, ପ୍ଲସ୍ ତା ଦେହରେ ଯେତିକି ଯଦି ଟିକେ ବି ଇଏ ଦେଖାହେଉଥିବ କଳା କଳା, ସେଟା ବି ଇଏ ହେଇଯିବ ଆଉ ତାକୁ କାଟିଦେବ ପୁରା। ଆଉ ଚାଉଳ ବି ଖିଲା ଖିଲା ବି ହେବ, ଧଳା ଧଳା ଏକଦମ ସଫା ସଫା ହେବ। ଏବେ ଢାଙ୍କିକି ଆମକୁ ଫୁଟେଇ ନେବାକୁ ଅଛି ପାଣିକୁ। ଏଠି ମୁଁ ଢାଙ୍କି ନେଇଛି। ଢାଙ୍କିକି ଏଠି କମ୍ ସେ କମ୍ ଆମକୁ ପୁରା ଏକଦମ ଫୁଟିବ ଯେମିତି ପାଣି, ସେତିକି ପର୍ଯ୍ୟନ୍ତ ଆମକୁ ସେତିକି ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ତ କରିବନ ଆକୁ ଏଠି ଲାଗିବ 2ରୁ 4 ମିନିଟ୍। ଏମିତି ଢାଙ୍କିକି ଫୁଟେଇଲେ ପାଣି ତ ଜଲ୍ଦି ଫୁଟିଯିବ ଆଉ ସବୁ ଯେତିକି ଫ୍ଲେଭର୍ ଅଛି, ମାନେ ଯେତିକି ଆମେ ଗୋଟା ମସଲା ପକାଇଛୁ, ପାଣିରେ ପୁରା ଏବଜର୍ବ ହେଇଯିବ ଆଉ ପାଣିଟା ପୁରା ଫ୍ଲେଭରଫୁଲ୍ ହେଇଯିବ। ଯେତେବେଳେ ଆମେ ଚାଉଳ ପକାଇବା, ଆଡ଼୍ କରିବା ଚାଉଳ, ସେତେବେଳେ ପୁରା ଯେଉଁ ଫ୍ଲେଭରଟା ଅଛି ଚାଉଳ ଭିତରେ ପଳେଇବ। ଏବେ ମୁଁ ଆ ଦେହରେ ଯେଉଁ ଆମେ ବତୁରେଇକି ରଖିଥିଲେ ଚାଉଳ, ସେଟା ପକାଇବା। ତ ମୁଁ ଏଠି 45 ମିନିଟ୍ ପର୍ଯ୍ୟନ୍ତ ଆମ ଚାଉଳକୁ ଭେଦେଇକି ରଖିଥିଲି। ମନେ ରଖିବେ, ଯେତେ ପୁରୁଣା ବାସମତୀ ଚାଉଳ ନେବେ, ସେତିକି ଆପଣ ଚାଉଳ ଟେଷ୍ଟି ବି ହେବ, ସେତିକି ଆପଣଙ୍କ ଚାଉଳ ଯେଉଁ ଲମ୍ବା ଲମ୍ବା ବି ହେବ, ମାନେ ଗୋଟା ଗୋଟା ବି ହେବ, ଲମ୍ବା ଲମ୍ବା ବି ହେବ। ସେଇଥିପାଇଁ ପୁରୁଣା ଚାଉଳ ହିଁ ୟୁଜ୍ କରନ୍ତୁ। ଯଦି ମିଳେ ତାହେଲେ ଭଲ, ନ ମିଳେ ତାହେଲେ ଏଇ ପ୍ରୋସେସ୍ ବି ଫଲୋ କରିବେ ତ ଆପଣଙ୍କ ଗୋଟା ଗୋଟା ଚାଉଳ। ଢାଙ୍କିକି ଆମେ ଏଠି 15ରୁ 20 ମିନିଟ୍, 15 ମିନିଟ୍ ହିଁ ଲାଗେ, 15ରୁ 20 ମିନିଟ୍ ହିଁ ଲାଗେ। କେବେ କେବେ ଚାଉଳ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରୁଛି। ତ ମଝିରେ ଏଠି ମୁଁ 10 ମିନିଟ୍ ପରେ ଚେକ୍ କରିଥିଲି, ତ ଚାଉଳ ଟିକେ ହେଇଥିଲା, ଟିକେ ଆହୁରି ବାକି ଥିଲା, ମାନେ ଏଠି 60% କୁକ୍ ହେଇଯାଇଥିଲା। ଆମକୁ 90% କୁକ୍ କରିନେବାକୁ ଅଛି, କାହିଁକିନା ଆମେ ଫ୍ରାଏଡ଼ ରାଇସ୍ ବନେଇବା ନା, ତ ଯେତେବେଳେ ଆମକୁ ତାପରେ ଆମକୁ ଫ୍ରାଏଡ଼୍ କରିବାକୁ ଅଛି, ତ ସେଥିପାଇଁ ଆମକୁ 90% କୁକ୍ କରିନେବାକୁ ଅଛି, 90 ଟୁ 95% କୁକ୍ କରିନେବାକୁ ଅଛି। ତ ପ୍ରାୟ ଏଠି 20 ମିନିଟ୍ ପରେ ଆମେ ଚେକ୍ କରିଥିଲୁ ପୁଣି, ତ ଆମର ଚାଉଳ ଏକଦମ ପରଫେକ୍ଟ କୁକ୍ ହେଇଯାଇଥିଲା। ଏମିତି ହାତରେ ଚିପିଲେ ଯଦି ଆପଣଙ୍କ ଚାଉଳ ପୁରା ମ୍ୟାଶ୍ ହେଇଯାଉଛି, ଦୁଇ ଭାଗରେ ଡିଭାଇଡ଼ ହେଇଯାଉଛି, ମାନେ ଆପଣଙ୍କ ଚାଉଳ 95% କୁକ୍ ହେଇଯାଇଛି। ପୁରା ଏକଦମ ମେସ୍ ହେଇଯିବ, ତା ମାନେ ପୁରା ଇଏ ମେଞ୍ଚା ମେଞ୍ଚା ହେଇଯିବ। ଏଠି ଗୋଟେ କଢ଼େଇ ନେଇଛି, ଫ୍ରାଏଡ଼୍ ରାଇସ୍ର ଆମକୁ ତିଆରି କରିନେବାକୁ ଅଛି। ତ ଫ୍ରାଏଡ଼୍ ରାଇସ୍ ତିଆରି କରିବା ପାଇଁ ଆମକୁ ଏଠି କଢ଼େଇ ଗରମ କରିନେବାକୁ ଅଛି। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏବେ ଆ ଦେହରେ ଆଡ଼୍ କରିମି ଘିଅ। ତ ଆପଣ ଚାହିଁବେ ତ ଏଠି ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ତ ଆମକୁ କିଛି ଜିନିଷ ଦରକାର ଫ୍ରାଏଡ଼୍ ରାଇସ୍ ପକାଇବା ପାଇଁ। ତ କଟା ହେବା ଗାଜର, କ୍ୟାପ୍ସିକମ୍, ବିନ୍ସ, କାଜୁ, କିସମିସ୍ ନେଇଛି। ତ ସବୁଠୁ ପ୍ରଥମେ ଆମକୁ ଭାଜି ନେବାକୁ ଅଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଆଗେ ମୁଁ ସବୁଠୁ ପ୍ରଥମେ ଖିସମିସ୍ ଭାଜୁଛି। ଖିସମିସ୍ ଯେଉଁଟା ହେଲା ଜଲ୍ଦି ବି ଭଜା ହେଇଯିବ, ଆଉ ଯଦି ଆପଣ କାଜୁ ଆଉ ଖିସମିସ୍ ଭାଜିବେ ସାଙ୍ଗରେ, ତ ଖିସମିସଟା ଜଲ୍ଦି ଭାଜିଯାଏ। ତ ଏଥିପାଇଁ ଆଗେ ଖିସମିସଟା ଭାଜି ନିଅନ୍ତୁ। ତ ଭଲ ଭାବରେ ମୁଁ ଏଠି କମ୍ ସେ କମ୍ ନେଇଛି 50 ଗ୍ରାମ ଖିସମିସ୍ ଏଟା। ତ ଏଠି ଅଧ କିଲୋ ଚାଉଳରେ ମୁଁ ନେଇଛି 50 ଗ୍ରାମ ଖିସମିସ୍। ତ ନିଜ ଟେଷ୍ଟ ଆକର୍ଡ଼ିଂ, ଆପଣ କ୍ୱାଣ୍ଟିଟି ଆକର୍ଡ଼ିଂ ଯେଉଁ ଜିନିଷ ଗୁଡ଼ା କମ୍ ବେଶୀ କରିପାରିବେ। ଏଠି ଲଗାତାର ଏଟାକୁ ଚଲେଇତେ ରହିବେ, ନହେଲେ କ'ଣ ହେଇଯିବ ନା ଖିସମିସଟା ନାଗିଯିବାର ଚାନ୍ସ ଥାଏ। ଏମିତି ଦେଖନ୍ତୁ, ହାଲକା ହାଲକା ଆମର ଖିସମିସ୍ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏମିତି ଯେମିତି ଆମର ଖିସମିସଟା ଫୁଲିବା ଷ୍ଟାର୍ଟ ହେଇଯିବ, ଏବେ ଆମକୁ କ'ଣ କରିବାକୁ ଅଛି? ଗୋଟେ ପ୍ଲେଟ୍ରେ ଆକୁ ରିମୁଭ୍ କରିନେବାକୁ ଅଛି। ତ ଆଞ୍ଚଟାକୁ କମ୍ କରିଦେବେ ଏଇ ସମୟରେ। ଏଇ ଷ୍ଟେଜ୍ରେ ସବୁ ଆଞ୍ଚଟାକୁ କମ୍ କରିକି ହିଁ ଆମକୁ ସବୁ ଭେଜିଟେବଲ୍ସକୁ ଏବେ ଆମକୁ ସତେ କରିନେବାକୁ ଅଛି। ତ ମୁଁ ଆ ଦେହରେ ଆଡ଼୍ କରୁଛି କଟା ହେଇଥିବା କ୍ୟାପ୍ସିକମ୍। ମୁଁ ଏଠି ଗୋଟା ଗୋଟା କ୍ୟାପ୍ସିକମ୍ ନେଇଥିଲି, ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଗାଜର ବି ନେଇଥିଲି, ଏମିତି ପତଲା ପତଲା, ଛୋଟ ଛୋଟ ଲମ୍ବା କାଟି ନେଇଥିଲି। ଏବେ ୟାକୁ ଯେଉଁ ଆମକୁ କ୍ରଞ୍ଚି ଟିକେ ରଖିବାକୁ ଅଛି ଭେଜିଟେବଲ୍କୁ, ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ବିନ୍ସ। ତ ମୁଁ ଏଠି ବିନ୍ସ 50 ଗ୍ରାମ ବିନ୍ସ ନେଇଥିଲି ଆଉ ବିନ୍ସକୁ ବି ଏମିତି କାଟି ନେଇଥିଲି। ଏବେ ମୁଁ ଆ ଦେହରେ ହିଁ ଆଡ଼୍ କରିନେଉଛି କାଜୁ। କାଜୁ ଏଠି ମୋର ହେଲା 50 ଗ୍ରାମ। ଭଲ ଭାବରେ ଆମକୁ ଭେଜିଟେବଲ୍କୁ ସତେ କରିନେବାକୁ ଅଛି। ଏବେ ମୁଁ ଆ ଦେହରେ ଆମକୁ ପୁରା ଆକୁ ଭେଜିଟେବଲ୍କୁ କୁକ୍ କରିବାକୁ ନାହିଁ, ହାଲକା କ୍ରଞ୍ଚି ରଖିବାକୁ ଅଛି, ତେବେ ଯେଉଁ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ଆହୁରି ଭଲ ଆସିବ। ସଲ୍ଟ ମୁଁ ପକାଉଛି ଏଠି ଗୋଟେ ଛୋଟ ଚାମଚ। ଗୋଟେ ଛୋଟ ଚାମଚ ଲୁଣ ପକାଇ ସାରିଲା ପରେ ଭାଜି ଦେଉଛି ଭଲ ଭାବରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମ ଭେଜିଟେବଲ୍ ଏକଦମ କ୍ରଞ୍ଚି ହେବ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଭାତ। ଭାତ ଆଡ଼୍ କରିବା ଆଉ ହାଲକା ହାଲକା ମିକ୍ସ କରିନେବା। ଏମିତି ଉପର ତଳ କରିକି ମିକ୍ସ କରିନେବା, ଯେମିତି ଆମର ଭାତ ବି ଭଲ ଭାବରେ ଭାଜି ହେଇଯାଉ। ତ ବେଶୀ ଆମକୁ ଭେଜିଟେବଲ୍କୁ କୁକ୍ କରିବାକୁ ନାହିଁ, ନହେଲେ ଟେଷ୍ଟ ଏକଦମ ଭଲ ଆସିବନି। ଆଡ଼୍ କରିବା କିସମିସ୍, ଯେଉଁ ଆମେ ଫ୍ରାଏଡ଼୍ କରିଥିଲେ କିସମିସ୍କୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ଫ୍ରାଏଡ଼୍ ରାଇସ୍ ଏକଦମ ତିଆରି ହେଇଯିବ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଥରେ ଏଇଭଳିଆ ବନାନ୍ତୁ ଫ୍ରାଏଡ ରାଇସ୍, ବହୁତ ହି ଇଜି ବନେଇବା ପ୍ରୋସେସ୍। ଏ ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍, ଏକଦମ ଖିଲା ଖିଲା ଆମର ଚାଉଳ ତିଆରି ହେଇଛି। ତ ଆକୁ ଆହୁରି ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ କ'ଣ କରିବି ନା, ଆ ଦେହରେ ଆଡ଼୍ କରିବି ଗୋଟେ ଛୋଟ ଚାମଚ, ମୁଁ ଆ ଦେହରେ ଆଡ଼୍ କରୁଛି ଗରମ ମସଲା। ଯଦି ଗରମ ମସଲା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆଭଏଡ଼ ଟୋଟାଲି କରିପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମିକ୍ସ କରିନେବା ଆଣ୍ଡ ସର୍ଭ କରିବା। ତ ଆମର ଫ୍ରାଏଡ ରାଇସ୍ ଏକଦମ ତିଆରି ହେଇଗଲା, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତିଆରି ହେଇଗଲା। ଆ ଦେହରେ ମୁଁ କିଛି ବି ରସୁଣ କିଛି ବି ପକେଇନି, ରସୁଣ ପିଆଜ ପକେଇନି। ବେସିକାଲି ରେଷ୍ଟୁରାଣ୍ଟରେ ବନାନ୍ତି, ରସୁଣ ପକାନ୍ତି ଟିକେ କାଟିକି ଏକଦମ ଚପ୍ କରିକି, କିନ୍ତୁ ଆମେ ବିନା ପିଆଜ ରସୁଣର ଆଜି କମ୍ବୋ ଆପଣଙ୍କ ସହିତ ସେୟାର କରିଛି। ଏଇଥିପାଇଁ ମୁଁ ବିନା ପିଆଜ ରସୁଣର ବ୍ୟବହାର କରିକି ଆପଣଙ୍କ ସହିତ ସେୟାର କଲି। ତ ଫ୍ରାଏଡ ରାଇସ୍ ଆଉ ପନିର ତରକାରୀ ଆପଣଙ୍କ ସହିତ ମୁଁ ସେୟାର କଲି। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଇଟା ଫ୍ରାଏଡ ରାଇସ୍ ହେଇଛି, କିନ୍ତୁ ଆମେ ଆଜି ବିନା ପିଆଜ ରସୁଣର ପନିର ତରକାରୀ ଆଉ ଫ୍ରାଏଡ ରାଇସ୍ ବନେଇଲେ। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।